ଧର୍ମଗିରି ନିର୍ବାଚନ ମଇଦାନକୁ ଓହ୍ଲାଇବେ ଲୁଲୁଙ୍କ ଝିଅ ଉପାସନା। ବୁଧବାର ବିଜେପି ନେତାଙ୍କ ସହ ରୁଦ୍ଧଦ୍ୱାର ବୈଠକ। ସାମିଲ ହେଲେ ଲୁଲୁଙ୍କ ଭାଇ ଲଳିତେନ୍ଦୁ ମହାପାତ୍ର। 2024ରେ ଲଢ଼ିପାରନ୍ତି ନିର୍ବାଚନ। ଦେଶରେ ପୁଣି 3000 ଅତିକ୍ରମ କଲା କରୋନା। 24 ଘଣ୍ଟାରେ 3303 ନୂଆ ପଜିଟିଭ୍ ଚିହ୍ନଟ। ଗତକାଲି ତୁଳନାରେ ବଢ଼ିଲା 12.8%। ଦିନକରେ ଯାଇଛି 39 ଜୀବନ। ଆହୁରି 4 ଦିନ ଅନୁଭୂତ ହେବ ଅସହ୍ୟ ତାତି। ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକ ଠାରୁ 3ରୁ 5 ଡିଗ୍ରୀ ବଢ଼ିବ ତାପମାତ୍ରା। ଉପକୂଳ ଓଡ଼ିଶାର କିଛି ସ୍ଥାନରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଦିନ ତାପମାତ୍ରା ବଢ଼ିବା ସମ୍ଭାବନା। ପ୍ରଚଣ୍ଡ ଖରା ସାଙ୍ଗକୁ ଅସହ୍ୟ ହେଉଛି ଅଘୋଷିତ ବିଦ୍ୟୁତ କାଟ। ଯାଜପୁର ବ୍ୟାସନଗରରେ ବିଦ୍ୟୁତ ସମସ୍ୟା ଯୋଗୁଁ ଅସୁବିଧା ଭୋଗୁଛନ୍ତି ଲୋକେ। ପୋଲସରାରୁ ବି ଆସିଲା ସମାନ ଚିତ୍ର। ବାରମ୍ବାର ବିଦ୍ୟୁତ କାଟ ଯୋଗୁଁ ଲୋକଙ୍କ ଭିତରେ ଅସନ୍ତୋଷ। ବାହାଘର ଶୋଭାଯାତ୍ରାରେ ସାପ ସହ ନାଗିନ ଡ୍ୟାନ୍ସ। ମୟୂରଭଞ୍ଜ କରଞ୍ଜିଆରୁ ଆସିଲା ହାତରେ ବିଷାକ୍ତ ନାଗ ସାପ ଧରି ନାଚୁଥିବାର ଭିଡିଓ। 5 ଜଣଙ୍କୁ ଅଟକ ରଖିଲା କରଞ୍ଜିଆ ବନ ବିଭାଗ। ପେଟ୍ରୋଲ, ଡିଜେଲ ଓ ଗ୍ୟାସ୍ ପରେ ମାଲକାନଗିରି ଉପାନ୍ତରେ ମହଙ୍ଗା କିରାସିନ। ଏକାଥରକେ 15 ଟଙ୍କା ଦର ବୃଦ୍ଧି ହୋଇ 79 ଟଙ୍କାରେ ମିଳୁଛି ତେଲ। 3 ମାସ ଧରି କିରାସିନ ମିଳୁନଥିବାରୁ ଟାଣ ଖରାରେ ପଞ୍ଚାୟତକୁ ଆସି ନିରାଶ ହେଉଛନ୍ତି ହିତାଧିକାରୀ। ଆଜି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିକୁ ଭେଟିବେ ଜାତିସଂଘ ମୁଖ୍ୟ। ରୁଷ ସହ ଯୁଦ୍ଧ ଭିତରେ ପ୍ରଥମ ଥର ଦୁଇ ନେତାଙ୍କ ମଧ୍ୟରେ ହେବ ଆଲୋଚନା। ଦିନକ ତଳେ ରୁଷ ରାଷ୍ଟ୍ରପତି ପୁଟିନଙ୍କୁ ଭେଟି ୱାନ୍ ଟୁ ୱାନ୍ ଆଲୋଚନା କରିଥିଲେ ଗୁଟେରେସ୍। ଟ୍ୱିଟର ପରେ ଏବେ କୋକା କୋଲା କିଣିବେ ଏଲନ୍ ମସ୍କ। ଟ୍ୱିଟ୍ କରି ସୂଚନା ଦେଲେ ଟେସ୍ଲାର ସିଇଓ। ପୂର୍ବରୁ 3,36,000 କୋଟିରେ କିଣିଥିଲେ ଟ୍ୱିଟର।